ଗର୍ଭବତୀ ମହିଳାମାନଙ୍କର ପ୍ରସବ ବେଦନା ବହୁତ କମ୍ ହେଇଯାଏ, ନ୍ୟାଚୁରାଲ ଉପାୟରେ ଡେଲିଭରି ହେଇଯାଏ, ସିଜରିଆନର ସମସ୍ୟା ଆଉ ଦେଖାଯାଏ ନାହିଁ। ଆଜିକାଲି ବହୁତ ଡେଲିଭରି ସମୟରେ ଦେଖାଯାଉଛି ବହୁତ ଜଣଙ୍କର ସିଜରିଆନ ହେଉଛି। ତେଣୁ ଏସବୁ ସମସ୍ୟାକୁ ଦୂର କରେ ଆଜିର ଆସନ। ଯେଉଁମାନଙ୍କର ପିରିୟଡ଼ ଜନିତ ସମସ୍ୟା ଅଛି, ଇରେଗୁଲାର ପିରିୟଡ଼ ହେଉଛି, ପିରିୟଡ଼ ସମୟରେ ପେଟ ବ୍ୟଥା ହେଉଛି, ସେମାନଙ୍କୁ ମଧ୍ୟ ବହୁତ ହେଲ୍ପ କରିବ ଆଜିର ଆସନ। ନମସ୍କାର, ଜୟ ଜଗନ୍ନାଥ। ପଦ୍ମ ସାଧନା ଉପରେ ମୁଁ ଭିଡ଼ିଓ ନେଇ ଆସିଛି ଅଲରେଡ଼ି। ଯେଉଁମାନେ ଦେଖିନାହାନ୍ତି, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇକି ଦେଖିନେବେ। ଆଜି ଆମେ ଶିଖିବା ପଦ୍ମାସନା। ପଦ୍ମ ଆସନ କୁହାଯାଏ ଯାହାକୁ। ଚୀନ ଆଉ ତିବ୍ଦତରେ ବୌଦ୍ଧିଷ୍ଟ ମାନଙ୍କ ମାନ୍ୟତା ହିସାବରେ ଏହାକୁ ବଜ୍ରାସନ ମଧ୍ୟ କୁହାଯାଏ। କରିବା ଡିଟେଲ ଭାବରେ ଜାଣିବା ଆଉ କେମିତି କରିବା, କୋଉ ମୁଦ୍ରା ଦ୍ୱାରା କଲେ ଭଲ ହୁଏ ଆଉ ତାର ପ୍ରିପାରେସନ କେମିତି କରିବା। ବହୁତ ଜଣ ଏ ଆସନରେ ବସି ପାରନ୍ତି ନାହିଁ। କୋଉ ଭଳି ଆମେ ପ୍ରଥମେ ଆସନ ଗୁଡ଼ିକ କଲେ ତାପରେ ଏଇ ଆସନ ଇଜିରେ ବସିପାରିବେ, ସବୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଉଛି ଆପଣମାନଙ୍କୁ। ଭିଡ଼ିଓରେ କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ସବୁ ବେନିଫିଟ୍ସ ଗୁଡ଼ିକ ପାଇପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମୋର ମୋଟିଭେସନ୍ ବନି ରହିବା ପାଇଁ ଲାଇକ୍ ଗୋଟେ କରିବେ, କମେଣ୍ଟରେ କହିବେ ଆପଣମାନେ ପ୍ରାକ୍ଟିସ୍ କରିବା ପରେ କ'ଣ ସବୁ ଲାଭ ପାଉଛନ୍ତି। ପ୍ରଥମତଃ ମାଂସପେଶୀରେ ଯେଉଁ ତନାव ଥାଏ, ମାନେ ମାଂସପେଶୀ ଷ୍ଟିଫ୍ ହେଇକି ରହିଥାଏ, ଟାଇଟ୍ ହେଇ ରହିଥାଏ, ଏହାର ତନାବକୁ, ମାଂସପେଶୀର ତନାବକୁ ଦୂର କରେ, ରକ୍ତ ସଞ୍ଚାର ଭଲ ଭାବରେ କରେ, ମନକୁ ଶାନ୍ତ କରେ। ବିଭିନ୍ନ ପ୍ରକାର ନେଗେଟିଭ ଚିନ୍ତା ମନକୁ ଯେତେବେଳେ ହଇରାଣ କରେ ନା, ମନ ପରିଶାନ ରୁହନ୍ତି, ନେଗେଟିଭିଟି ଅଧିକା ହେଇଯାଏ, ଓଭର ଥିଙ୍କିଙ୍ଗ ଅଧିକା ହେଇଯାଏ, ଏହି ଆସନରେ ମୁଦ୍ରା ଗୁଡ଼ିକ ପ୍ରାକ୍ଟିସ୍ କଲେ, ଏ ଆସନରେ ବସିଲେ ମନ ଶାନ୍ତ ହୋଇଯାଏ। ରକ୍ତଚାପ, ଯେଉଁମାନଙ୍କର ହାଇ ବିପି ଅଛି, ତାକୁ ମଧ୍ୟ ଇଏ ନିୟନ୍ତ୍ରିତ କରେ। ଯେହେତୁ ମନ ଶାନ୍ତ ରହେ, ତ ହାଇ ବିପି ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଆସନ। ତ ପ୍ରତ୍ୟେକ ଦିନ 10 ମିନିଟ୍ ମର୍ଣ୍ଣିଂ ସମୟରେ ଏ ଆସନକୁ ପ୍ରାକ୍ଟିସ୍ କରିବେ, ୟା ତ ଖାଲି ପେଟରେ ସନ୍ଧ୍ୟା ସମୟରେ, ଯେତେବେଳେ ପେଟ ଖାଲି ରହିଥିବ ହାଲକା ଫୁଲକା। ମୁଁ କହିଲି, ଗର୍ଭବତୀ ମହିଳା ତ ନିହାତି ଭାବରେ କରିବା ଉଚିତ। ପିରିୟଡ଼ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ନିହାତି ଭାବରେ କରିବା ଉଚିତ। ପ୍ରତ୍ୟେକ ଦିନର ପ୍ରାକ୍ଟିସରେ ଆମେ ବେନିଫିଟ୍ସ ଗୁଡ଼ିକ ପାଇପାରିବା। ଏହି ଆସନକୁ କମଳାସନ ମଧ୍ୟ କୁହାଯାଏ। ଦେଖିଥିବେ ଆପଣ, ଗୋଟେ କମଳ ଫୁଲ ଉପରେ ଲକ୍ଷ୍ମୀ ବିରାଜମାନ। ପଙ୍କରେ ରହି ମଧ୍ୟ ସେ ଉଠିଛି, ପଙ୍କରୁ ଉଠି ମଧ୍ୟ ସ୍ୱଚ୍ଛ ଲକ୍ଷ୍ମୀ ବିରାଜମାନ, ଯେହେତୁ ସେ ସେତିକି ନିର୍ମଳ, ସଫାସୁତୁରା। ମାନେ ଯୋଉଠି ସଫା ସୁତୁରା ସେଇଠି ଲକ୍ଷ୍ମୀ। ପଙ୍କରେ ରହିବା ମାନେ ଆମେ ବିଭିନ୍ନ ପ୍ରକାର ନକାରାତ୍ମକ ଭାବନା ଦ୍ୱାରା ଘେରି ରହିଛେ, ସେଇଟା ହେଉଛି ଆମ ପାଇଁ ପଙ୍କ। ସେଇ ପଙ୍କରୁ ଆମେ କେମିତି ଉଠିବା, ସ୍ୱଚ୍ଛ ହେବା, ଏ ହେଉଛି ଆସନ ପଦ୍ମାସନା। ପ୍ରକାର ଭାବନାତ୍ମକ, ଶାରୀରିକ, ମାନସିକ ସୁସ୍ଥତା ପହଞ୍ଚାଏ। କରିବା ପାଇଁ ତା ପୂର୍ବରୁ କିଛି ଆମକୁ ଗୋଡ଼ର ଆସନ କରିବା ଉଚିତ, ହାଲକା ଫୁଲକା, ଯାହାଦ୍ୱାରା ମାଂସପେଶୀ ଗୁଡ଼ିକ ଷ୍ଟିଫ୍ ହେବ ନାହିଁ, ନିର ମୁଭମେଣ୍ଟ ଫ୍ଲେକ୍ସିବିଲିଟି ଆସିଯିବ, ଫଳରେ ଆମେ ଆରାମସେ ପଦ୍ମାସନା କରିପାରିବା। ବହୁ ଜଣ କରିପାରନ୍ତି ନାହିଁ, ସେମାନେ କେମିତି କରିବେ ତା ମଧ୍ୟ ମୁଁ ଡିଟେଲ ଭାବରେ ବତେଇ ଦେଉଛି। ତ ପ୍ରଥମେ ଗୋଡ଼ରେ ସିଧା ରଖିବା, ସ୍ପାଇନ୍ ସିଧା ରଖିବା, ଖାଲି ପେଟରେ ରହିବେ। ତିନିଥର ଓମକାର କରି ଆରମ୍ଭ କରିବେ। ପ୍ରତ୍ୟେକଟି ଆସନ ତିନିଥର ଓମକାର କରି ଆରମ୍ଭ କରିବା। ସ୍ପାଇନ୍କୁ ସିଧା ରଖିବା ଏବଂ ପାଦକୁ ଆଗକୁ ନେବା, ପଛକୁ ନେବା। Breathe in and breathe out. ଏହାଦ୍ୱାରା ଫୁଲ୍ ଲେଗ୍ରେ ଫ୍ଲେକ୍ସିବିଲିଟି ଆସିବ, ରକ୍ତ ସଞ୍ଚାଳନ ବଢ଼ିବ, ଫଳରେ ଆମେ ଫୋଲ୍ଡ କରି ବସିପାରିବା ଭଲ ଭାବରେ ଗୋଡ଼କୁ। ଆଣ୍ଡ ଏବେ କ୍ଲକ୍ ୱାଇଜ୍ ମୁଭମେଣ୍ଟ କରିବା। Half circle breathe in and half circle breathe out. गहरी लंबी सांस अंदर and breathe out slowly. Take a long breath in and breathe out slowly. Spine erect, ଗର୍ଦନ ସିଧା ରଖିବେ, ମୁହଁରେ ଗୋଟେ ସ୍ମାଇଲ୍ ଆଣି ଆମେ ଆସନ କରିବା। ଏବେ ଆମେ ବିପରୀତ ଦିଶାରେ ମୁଭମେଣ୍ଟ କରିବା, ଆଣ୍ଟି କ୍ଲକ୍ ୱାଇଜ୍।
ସୁଇ ଘଡ଼ିର ସୁଇର ବିପରୀତ ଦିଶାରେ ମୁଭମେଣ୍ଟ କରିବା। ଗୋଡ଼କୁ ଫୋଲ୍ଡ କରିବା, କେବଳ ପାଦ ଦୁଇଟି ଆମର ମୁଭ୍ କରିବ ଆଣ୍ଡ ଧୀରେ ସେ ରିଲାକ୍ସ କରିବା। ଏବଂ ଦୁଇ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା, ସପୋର୍ଟ ନେବା ଏବଂ ଗୋଡ଼କୁ ଆମେ ପେଣ୍ଡୁଲମ୍ ଭଳି ଝୁଲେଇବା ନିର ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ। କାନ୍ଥର ସପୋର୍ଟ ନେଇପାରିବେ, କାନ୍ଥ ସପୋର୍ଟ ନେଇ ବସିପାରିବେ ଆରାମସେ। ଦୁଇ ଗୋଡ଼କୁ ଏମିତି 7 ଟାଇମ୍ସ ଏମିତି ଆମେ ଝୁଲେଇବା। Breathe in and breathe out କରିବା, ଶ୍ୱାସକୁ ସିଙ୍କ୍ରୋନାଇଜ୍ କରିବା ଗୋଡ଼ ସହିତ। ଦେନ୍ ରିଲାକ୍ସ। ଧୀରେ ସେ ଆମେ କ'ଣ କରିବା? ଗୋଟିଏ ଗୋଡ଼କୁ ଫୋଲ୍ଡ କରିବା ଏବଂ ଗୋଟିଏ ହାତ ଉପରେ ରଖିବା। ତାପରେ ଆମେ ହିପ୍ର ମୁଭମେଣ୍ଟ ହେବା ପାଇଁ, ହିପ୍ ରୋଟେସନ୍ ହେବା ପାଇଁ ଦୁଇ ଗୋଡ଼କୁ ଧୀରେ ଧୀରେ, ଯେମିତି ଗୋଟେ ଛୋଟ ପିଲାକୁ ଆମେ କୋଳରେ ଧରି ଝୁଲାନ୍ତି, ସେଇ ଟାଇପ୍ର ଝୁଲେଇବା। ଗର୍ଦନ ସିଧା ରଖିବା, ଆରାମସେ ଝୁଲେଇବା ଆଣ୍ଡ ରିଲାକ୍ସ। ଶ୍ୱାସର ସହିତ ସବୁବେଳେ କରିବା। ଏବେ ଆମେ ଲେଫ୍ଟ ଲେଗ୍ ସହିତ କରିବା। କହୁଣୀରେ ପାଦର ସହାୟତା ଦେବା ଏବଂ ଆଉ ଗୋଟିଏ ହାତରେ ଦୁଇ ହାତକୁ କ୍ରସ୍ କରିବା, ଆରାମସେ ରଖିବା ଏବଂ ପୁରା ଝୁଲେଇବା ଆମର ଗୋଡ଼କୁ। ନିର ଫ୍ଲେକ୍ସିବିଲିଟି ଏବଂ ଆସିବ। Breathe in and breathe out and relax. ମୂଳାଧାର ଚକ୍ର ୟା ମୂଳ ବନ୍ଦ କରିବା, ସ୍ପାଇନ୍ ସିଧା କରିବା। ଏବେ ବସିବା ଏବଂ ପ୍ରାକ୍ଟିସ୍ କରିବା ପଦ୍ମାସନରେ ବିଭିନ୍ନ ମୁଦ୍ରା ସହିତ। ପ୍ରଥମେ ଇଏ ହେଲା ଆମର ସରଳ ସୁଖାସନ। ସ୍ପାଇନ୍ ସିଧା କରି ଆମେ ଯେତେବେଳେ ବସୁଛେ, ତାପରେ ଆମେ ଯେତେବେଳେ ଦି ଗୋଡ଼ ଆମେ ଫ୍ରିଲି ବସୁଛେ, ଟଚ୍ କରୁଛି ଜମିନରେ, ଆରାମସେ ବସୁଛେ, ଇଏ ହେଲା ସରଳ ସୁଖାସନ। ସାଧାରଣତଃ ସମସ୍ତେ ଏଇ ଆସନରେ ବସିଥାନ୍ତି ନର୍ମାଲ ପୋଜିସନରେ। ଏବେ ଆମେ ହାଫ୍ ପଦ୍ମାସନ ୟା ଅର୍ଦ୍ଧ ପଦ୍ମାସନା, ହାଫ୍ ଲୋଟସ୍ ପୋଜ୍। ପଦ୍ମାସନକୁ ଲୋଟସ୍ ପୋଜ୍ ମଧ୍ୟ କୁହାଯାଏ, କମଳ ଆସନ ମଧ୍ୟ କୁହାଯାଏ। ତ ଏଇ ଗୋଡ଼ ଯେତେବେଳେ ଆମେ ରାଇଟ୍ ଲେଗ୍କୁ ପେଟର ପାଖ ଅଂଶରେ ଆଣିବା, ଏଭଳି କ୍ରସ୍ କରିବା ଏବଂ ଆମର ପାଦର ତଳ ଅଂଶ ଓପନ୍ ରହିବ ଆକାଶ ପଟକୁ। ଏ ପେଟର ପାଖ ଭାବରେ ଏଡ଼ି ରହିବ ଆମର ଲାଗିକି। ତ ଇଏ ହେଲା ଆମର ଅର୍ଦ୍ଧ ପଦ୍ମାସନ, ହାଫ୍ ଲୋଟସ୍ ପୋଜ୍। ଏହି ଆସନରେ ସ୍ପାଇନ୍ ଇରେକ୍ଟ କରି କିଛି ସମୟ ବସି ରହିବା। ପ୍ରଥମେ ଯେତେବେଳେ ପଦ୍ମାସନର ପ୍ରାକ୍ଟିସ୍ କରୁଛନ୍ତି, ତ ଏଭଳି ଅର୍ଦ୍ଧ ପଦ୍ମାସନ ପ୍ରାକ୍ଟିସ୍ କରିବେ। ଫୋଲ୍ଡ ହେଉନାହିଁ ତ ଏଠି କୁସନ ରଖିଦେବେ। ପ୍ରଥମେ ଅଭ୍ୟାସ କରିବା ସମୟରେ ଏଭଳି କୁସନର ସପୋର୍ଟ ନେଇପାରିବେ। କିଛି ଦିନ ଅର୍ଦ୍ଧ ପଦ୍ମାସନରେ ଅଭ୍ୟାସ କରିବେ, ସେ ଏକ୍ସରସାଇଜ ଗୁଡ଼ିକ ରେଗୁଲାର କରିବେ, ତ ପୂର୍ଣ୍ଣ ପଦ୍ମାସନ ୟା ପଦ୍ମାସନରେ ଆମେ ବସିପାରିବା। ରାଇଟ୍ ଲେଗ୍କୁ ପେଟର ପାଖ ଭାଗରେ ଆଣିବା, ଲେଫ୍ଟ ଲେଗ୍ ବାମ ଗୋଡ଼ ଅପ୍ କରିବା, କ୍ରସ୍ କରିବା ଦୁଇ ଗୋଡ଼କୁ। ଦୁଇ ଏଡ଼ି ଆମର ରହିବ ପେଟ ପାଖରେ, ଦୁଇ ପାଦର ତଳ ଅଂଶ ରହିବ ଆସମାନ ପଟକୁ ଖୋଲା, ଓପନ୍ ଅପ୍, ପୁରା ଫୁଲ୍ ରହିବ। ଏ ସମୟରେ ନୂଆ ନୂଆ ଯେତେବେଳେ ପ୍ରାକ୍ଟିସ୍ କରିବେ, ଏଭଳି କୁସନର ସପୋର୍ଟ ନେବେ, ଏଭଳି ସପୋର୍ଟ ନେଇ ବସିବେ ଯେତେବେଳେ ପ୍ରଥମେ ପ୍ରାକ୍ଟିସ୍ ଆରମ୍ଭ କରିବେ। ଏବଂ ଆରାମସେ ହାତରେ ମୁଦ୍ରା କରିବା। ପଦ୍ମାସନରେ ବସି ମୁଦ୍ରାର ମହତ୍ଵ ବହୁତ ଅଧିକା। ସ୍ପାଇନ୍ ସିଧା ରଖିବା, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା, ଗର୍ଦନ ସିଧା ରହିବ, ମୁଦ୍ରା ଚିନ୍ ମୁଦ୍ରାରେ ପ୍ରାକ୍ଟିସ୍ କରିବା। ମୁଦ୍ରା ଏବଂ ପଦ୍ମାସନର ଗୋଟିଏ ଯେତେବେଳେ ଦୁଇଟି ଯାକ ମିକ୍ସ ହେଇଯାଏ, ଉର୍ଜାର ପ୍ରଭାବ ବଢ଼ିଯାଏ, ମନ ଅଧିକ ଶାନ୍ତ ହୁଏ, ଷ୍ଟ୍ରେସ୍ ରିଲିଜ୍ ହୁଏ। ବହୁତ କମ୍ ସମୟରେ ଷ୍ଟ୍ରେସ୍ ରିଲିଫ୍ ହେଇଯାଏ, ମନ ଶାନ୍ତ, ଗେହେରା ଧ୍ୟାନ ମଧ୍ୟ ଲାଗେ। ଯେଉଁମାନେ ପ୍ରତ୍ୟେକ ଦିନ ମେଡିଟେସନ କରୁଛନ୍ତି, ଏଇ ମୁଦ୍ରା ସହିତ ପଦ୍ମାସନକୁ ପ୍ରାକ୍ଟିସ୍ କରିବା ଉଚିତ। କିଛି ଦିନ କୁସନ ୟୁଜ୍ କରି ପ୍ରାକ୍ଟିସ୍ କରିବା ପରେ ଇଜିଲି ଆପଣମାନେ ପଦ୍ମାସନରେ ବସିପାରିବେ। ଅର୍ଦ୍ଧ ପଦ୍ମାସନରେ 1 ୱିକ୍ ପ୍ରାକ୍ଟିସ୍ କଲା ପରେ ଫୁଲ୍ ପଦ୍ମାସନ କରିପାରିବେ। ତ ଇଏ ହେଉଛି ଆମର ଚିନ୍ ମୁଦ୍ରା, ମହାମୁଦ୍ରା। ପ୍ରଥମେ ମହାମୁଦ୍ରାରେ ଲମ୍ବି ଗହରୀ ସାଁସ ନେବା। Take a deep, long breath in and breathe out slowly. ଧୀରେ ଧୀରେ ଶ୍ୱାସକୁ ବାହାର କରିବା। ଯେତିକି ଧୀରେ ଆମେ ଶ୍ୱାସକୁ ବାହାର କରିବା, ଶରୀରରେ ଥିବା ଟକ୍ସିନ୍, ମନରେ ଥିବା ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତା ବାହାରକୁ ବାହାରିଯିବ। ମହାମୁଦ୍ରାରେ ପ୍ରାକ୍ଟିସ୍ କରିବା ପରେ ଚିନ୍ ମୁଦ୍ରାରେ ଆମେ 5ରୁ 7ଟି ବ୍ରିଥ୍ ପ୍ରାକ୍ଟିସ୍ କରିବା। ଭିତରକୁ ନେବା, ପୁଣି ବାହାରକୁ ଛାଡ଼ିବା, ଏଗେନ୍ ଭିତରକୁ ନେବା, ବାହାରକୁ ଛାଡ଼ିବା। ଏଭଳି ଆମେ 5ରୁ 7 ଥର କରିବା। ନେକ୍ସଟ ଚିନ୍ ମୁଦ୍ରାରେ କରିବା। Take a long deep breath in and breathe out. ଏଇ ମୁଦ୍ରାରେ ମଧ୍ୟ ଆମେ 5 to 7 breath practice କରିବା। ଦେନ୍ ନେକ୍ସଟ ଆମର ଚିନ୍ମୟ ମୁଦ୍ରା। ଚିନ୍ ମୁଦ୍ରା ପରେ ତିନୋଟି ଫିଙ୍ଗର ଆମର କ୍ଲୋଜ ରହିବ ପାମ୍ ଉପରେ। ଇଏ କରିବା ଏବେ ଚିନ୍ମୟ ମୁଦ୍ରା। ଦେନ୍ ଆମେ ନେକ୍ସଟ ମୁଦ୍ରାକୁ ଆସିବା। ଦୁଇ ହାତରେ ମୁଠା ବନ୍ଦ କରିବା, ଆମର ବୃଦ୍ଧାଙ୍ଗୁଠି ଉପର ପଟକୁ ରହିବ ଏବଂ ରିଲାକ୍ସ ହେଇ ବସିଯିବା। ଧ୍ୟାନ ଦେବା ଉଚିତ, ମେରୁଦଣ୍ଡର ହାଡ଼ ସିଧା ରହିବ, ମୂଳାଧାର ଚକ୍ର ବନ୍ଦ ରହିବ, ମାନେ ସେ ଚକ୍ରଟିକୁ ବନ୍ଦ କରି ରଖିବା ଏବଂ ଏହି ସମୟରେ 5ରୁ 7ଟି ଗେହେରା ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା। ଉର୍ଜାର ପ୍ରଭାବ ଆମେ ଅନୁଭବ କରିବା। ଶରୀରରେ ଉର୍ଜାର ଶକ୍ତିର ସଞ୍ଚାର ହେଉଛି, ତାକୁ ଅନୁଭବ କରି ଆଖି ବନ୍ଦ କରି ଗେହେରା ଶ୍ୱାସ ଭିତରକୁ ନେବା ଏବଂ ବାହାରକୁ ଛାଡ଼ିବା। ତ ଏଭଳି ଆମେ ମୁଦ୍ରାର ସହିତ ପଦ୍ମାସନର ପ୍ରାକ୍ଟିସ୍ କଲେ ବହୁତ ଅଧିକା ବେନିଫିଟ୍ସ ପାଇବା। ଗର୍ଭବତୀ ମହିଳାମାନେ ନିହାତି ଭାବରେ ପ୍ରତ୍ୟେକ ଦିନ 10 ମିନିଟ୍ ୟାକୁ ପ୍ରାକ୍ଟିସ୍ କରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପଦ୍ମାସନ ଗୋଟେ ଏଭଳି ଆସନ, ଅଲ୍ ରାଉଣ୍ଡ ବେନିଫିଟ୍ସ ଦେଇଥାଏ, ଓଭରାଲ୍ ଶାରୀରିକ ମାନସିକ ସୁସ୍ଥତା ପହଞ୍ଚିଥାଏ। ନମସ୍କାର।